ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍ କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଦେଖୁନ୍, ଏଇଟା ଆଜି କେତେ ତାରିଖ ହେଲାନ? ଆଜି କେତେ ତାରିଖ ବେଟା? 9 ତାରିଖ ନା? ଆଜି ହେଲାନ 9 ତାରିଖ। ଆଉ ମୋର୍ ଭାଞ୍ଜିକେ ଆମେ କାଲିଠୁ, ଯେନ୍ ମୋର୍ ଭାଞ୍ଜି ମ୍ୟାରେଜ୍ କରିବେ, ତାଙ୍କୁ କାଲିଠୁ ଆମେ ମାନେ ଖୁଆନି ଖାଇ ଡାକଲୁନ। ଆଉ ପୁଷ ମାସ ଥିଲା, ସେଥିଲାଗି ଆଗରୁ ନାଇଁ ଡାକି। ପୁଷ ମାସ ଗଲା କି ତାପରେ ଶନିବାର ପଡ଼ିଗଲା, ତ ଶନିବାର ଗଲା, ରବିବାର ଦିନ ମାନେ କାଲିଠୁ ତାଙ୍କୁ ଏଇଟା କାଣା କହୁଛନ୍ତି, ଖୁଆନି ଖାଇ ଡାକିଛୁ। ତ କାଲି ବନେଇଥିଲି ସେ କାଣା କହୁଛନ୍ତି ଗୁଲଗୁଲା ଆଉ ଚନା ଝୋଲ କରିଥିଲି। ଆଉ ଆଜ୍ ଆଉ ସକାଳ ବେଳଟା ସବୁ କିଛି ସୁଟ୍ ନାଇଁ କରିନ। ଆଉ ଆଜ୍ ନା ପକଡ଼ି ଟିକେ ବନେଇ ଦଉଛେଁ। ଦେଖୁନ୍, ପକଡ଼ି ଅଧା ବନେଇ ସାରିଲିନ। ତ ଆଜ୍ ହେଇଛି ସୋମବାର ହେଇଗଲାନ, ତ ଆଜ୍ କିଛି ଆଇଁଷ ଅଂଶା ନାଇଁ ହୁଏ, କାଲି ହେଇଥିଲା। ତ ଆଜ୍ ସେନ୍ତା ସାଦା ସୁଦି କାଣା କାଣା ରାନ୍ଧମା ଆଉ କାଣା କାଣା ବନାମା ମୋର୍ ଭାଞ୍ଜିକେ ଯେ ପିଠା, ସରି, ପିଠା ବସି ଖୁଆନି ଖାଇଆଥି ଦେଖାମି ଆପଣମାନଙ୍କୁ। ଆଉ ନିନି ସ୍କୁଲ ଯିବାର୍ ଲାଗି ରେଡ଼ି ହଉଛେ, ତ ତାକେ ଟିକେ ଦେଇଦେମି, ତାପରେ ମୋ ଭାଞ୍ଜିକେ ଡାକମି। 2-4 ଦିନ ଖାଇବେ ଆମର୍ ଘରେ, ତାପରେ ଫେର୍ ଅଲଗା କାହା କାନିକେ ଯିବା ପାଇଁ ପଡ଼ବା। ତାଙ୍କର ନାନା ଘର ଆଉ ଇନେ ସେ ନାନୀ ଘର ଯେନ୍ ଅଛନ୍, ମାଉସୀ, ତାଙ୍କର ମାଉସୀ ସମସ୍ତଙ୍କର ନିକେ ଯିବେ। ତ ଆମର୍ ଘରେ 2-4 ଦିନ ଖାଇଦଉନ୍ ପହେଲା, ମାମୁଁ ଘର ଯେହେତୁ। ଆଉ ତାଙ୍କର ସେ ମାମୁଁ ଘରକେ ବି ଯିବେ। ବାକି ତାଙ୍କର ସେ ମାମୁଁ ଘରେ କାଣା ହେଇଛେ ନା, ସେ ତାଙ୍କର ମାଇଁର ତାଙ୍କର ବଡ଼ ମା ଗୋଟେ ଖରାପ ହେଇଯାଇଛନ୍, ତ ସେମାନେ ଛୁଆ ସରିଲେ ଯାଇକିରି ତାଙ୍କୁ ଡାକବେ। ତ ଆଉ କାହାର କାନିକେ ଭାଇ ଯିବେ ବୋଲିକିରି ଆମେ ପହିଲା ଡାକିଦେଲୁ। ତ ଦେଖୁନ୍, ଆମର୍ ଘରେ ଖାଇସାରିଲେ ଫେର୍ କାହାର ଘରକେ ଯିବେ ଯେ। ଆଉ ନା ଏଇଟା ବହୁତ ଥଣ୍ଡା ବହୁତ ପଡ଼ିଛେ। ସେ ବାଦଲ ବାଦଲ କରିଥିଲା ନା, ବାଦଲଟା ଫଟକେଇ ଦେଲା କି ଆଉ ବହୁତ ଥଣ୍ଡା ଲାଗୁଛେ। ବାକି ମୁଇଁ ଶାଲ୍ ସୁଲା ବୁଡ଼ିକରି କିଛି କାମ କରି ନାଇଁ ପାରେ, ତ ସେଇଟା ନୁହେଁ। ଆଉ କେତେ ବେଲ ହେଇଗଲାନ କୁହନ୍ତୁ ତ? 9:30 ହେଲାନ ନା ବେଟା? 9:30 ହେଇଗଲାନ। ତ ନିନି ବାହାରୁଛେ ସ୍କୁଲ ଯିବାର୍ ଲାଗି, କୁଣ୍ଡେଇ କୁଣ୍ଡା ହଉଛେ। ଦେଖିଲେ ସେ କୁଣ୍ଡେଇ ହଉଛେ, ଡ୍ରେସ୍ ପତ୍ର ତ ଚେଞ୍ଜ କରି ସାରିଲାନ। ଆଉ ଏଇଟା ଦେଖୁନ୍, ଖାନା ପିନା ସାରିକରି, ଖାନା ପିନା ମାନେ ଟିଫିନ୍ ପତର୍ କରି ସାରି ଦେଇକରି ରନ୍ଧାବଢ଼ା ସାରିଲି। ଆଉ ଏଇଟା ଆସିଛେ ସ୍କୁଲକେ ଆମର୍। ଆଉ ଆମର୍ ସ୍କୁଲ୍ ନ ନା ଆଜିଠୁ 3 ଦିନ ଟ୍ରେନିଂ ଚାଲୁଛେ। ତ 10:30ରୁ ଆକ୍ଚୁଆଲିରେ 4 ବଜେ ଯାଏକା, କିନ୍ତୁ ହେତ୍କି ବେଲ୍ ଯାକେ ନ ଟ୍ରେନିଂ ହଉଛେ। ତ ଆମେ 11 ବଜେ, ମୁଇଁ 11 ବଜେ ଥିଲା ନ ଆସିଲି ଯିବି, ଏମିତି କେହି ଆସିନାଇଥାଇ। ଦୁଇ ଚାରି ଜଣ ଆସିଥିଲେ ଆକ୍ଚୁଆଲିରେ, ବାହାରକେ ଯାଇଛନ୍ ସେମାନେ। ତ ଇନ ଖାଲି ପଡ଼ିଛେ ଦେଖୁନ୍, ସବୁ ଚେୟାର ମାନେ ସବୁ ଖାଲି ପଡ଼ିଛେ, ମେମ୍ବର ମାନେ କେହି ନୁହେଁ ଆସନ୍। ଆଉ 19 ଜଣ ମେମ୍ବର ଆସବାର୍ ଅଛି, ତ ସମସ୍ତେ ତ ନୁହେଁ, ତିନି ଚାରି ଜଣ ଆସିଛନ୍ ଆଉ ବାହାରକେ ଯାଇଛନ୍ ସେଟା। ଆଉ ଦେଖୁନ୍, ଏଇଟା ଲାଗିଛି, ଏଇଟା ଟ୍ରେନିଂର ତାର ବ୍ୟାନର ଲଗେଇଛନ୍। ଆଉ ଯେନ୍ ଟ୍ରେନିଂ ଦେବେ ସେ ଆଜ୍ଞା ମାନେ ବି ନୁହେଁ ଆସନ୍। ତ ଏଇଟା ମୁଇଁ ବସିଥିଲି ବେଲେ ଟିକେ ଭାବିଲି ସୁଟ୍ କରିଦେସି ବୋଲିକିରି। ଦେଖିଲେ କେହି ନୁହେଁ ଆସନ୍, ବାକି ଆସିବେ ସବୁ ମେମ୍ବର ମାନେ। ବୋଧେ ମୁଇଁ ଆଗକୁ ପଲେଇ ଆସେ, 10:30 କହିଥିଲେ, ବାକି 11 ବଜବା, ତ କେହି ନୁହେଁ ଆସନ୍ ନ। ଆସିଲା ପରେ ଦେଖମା, ସୁଟ୍ ହେଇପାରବା ବେଲେ ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରିମି, ଆଉ ନାଇଁହେଲେ ଘରକେ ଗଲେ ଫେର୍ ଦେଖା ହେମା। ଆଉ ଆମର ନା SHG ଗ୍ରୁପ୍ର ବି ମିଟିଂ ଅଛି, ତ ହେଇପାରବା ବେଲେ ସେନ୍କେ ବି ଯିମି। ହେଥିଲାଗି ମୁଇଁ ଏକା ସାଙ୍ଗେ ପିନ୍ଧି ଦେଇଛେ ମୁଇଁ ଆମ SHG ଗ୍ରୁପ୍ର ୟୁନିଫର୍ମଟା, ତ ହେଇପାରବା ବେଲେ ସେନ୍କେ ବି ଯିମି ବୋଲିକିରି। ତ ଦେଖମା କେନ୍ତା କେନ୍ତା ହେଉଛି। ଆଉ ଦେଖୁନ୍, ଏଇଟା SHG ଗ୍ରୁପ୍ର ଯେନ୍ ଟ୍ରେନିଂ, ସରି, ଗୋଟେ ମିଟିଂଟେ ଅଛି କହୁଥିଲି, ଏଇଟା ସେ ମିଟିଂ ଏ। ଆଉ ଏଇଟା ହକି ଦେଖଉଛନ୍। ତ ଏଇଟା ଡାକିଥିଲେ ସେ SHG ଗ୍ରୁପ୍ର ମେମ୍ବରମାନଙ୍କୁ, ତ ସମସ୍ତେ ଏଇଟା ଆସିଥିଲେ।
ଆଉ ଏଇଟା ମୁଇଁ ଘରକେ ପଲେଇ ଆସିଲି ସନ୍ଧ୍ୟାରେ। ଏଇଟା ସନ୍ଧ୍ୟାରେ ରନ୍ଧାବଢ଼ା ଷ୍ଟାର୍ଟ କରୁଛେ। ସେ ଭାଞ୍ଜିକେ ଚା ପାନି ଦେଇ ସାରିଲି ଆଉ ସବେ ପିଇ ପୁଆ ସାରିଲୁ। ଏଇଟା ପନିର ଟିକେ ଆଣିଥିଲେ। ସୋମବାର ଯେହେତୁ ଆମେ କିଛି ଆଇଁଷ ଉଁଷ ନାଇଁ ହେବାର୍, ତ ଏଇଟା ପନିର ବନାବାର୍ ଲାଗି ତାର୍ ପ୍ରିପାରେସନ୍ ଚାଲିଛେ। ତ ଏଇଟା ମୁଇଁ ପିଆଜ, ଟମାଟର, ଲେସୁନ ଟିକେ, ବହୁତ ସାରା ଲେସୁନ ଦେଇଥିଲି ଆଉ ପିଆଜ ଦେଇଦେଲି। ପିଆଜ ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ ଦେଇଥିଲି ଆଉ ଟମାଟର ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟର ଆଉ କଞ୍ଚା ମିର୍ଚା ଚାରିଟା ଦେଇକିରି ଏଇଟା ଭଲସେ ଭାଜିଦେଲି। ଆଉ ସେଟା ଥଣ୍ଡା ହେବାକେ ଛାଡ଼ି ଦେଇଛେ। ଆଉ ଫେର୍ ଗୋଟେ ଟିକେ ତେଲ ଦେଇକିରି ସେଥିରେ ଟିକେ ଜିରା ପକେଇଦେଲି, ତେଜପତ୍ର ଦୁଇଟା, ଆଉ ଦେଖୁନ୍ ଛୋଟ ଇଲାଚି ତିନିଟା ଆଉ ବଡ଼ ଇଲାଚି ଦୁଇଟା ଦେଇଛେ। ଆଉ ଏଇଟା ଲବଙ୍ଗ ଗୋଲମରିଚ ଦେଲି ହେଟା। ଆଉ ଏଇଟା ଦାଲଚିନି ଟିକେ ଦେଲି ଦୁଇଟା, ଦୁଇ ଖଣ୍ଡ ଛୋଟିଆ ଛୋଟିଆଟା। ଆଉ ଟିକେ ଭାଜି ହେଇଗଲା ପରେ ଏଥିରେ ବାକି ସବୁ ମସଲା ମାନେ ଦେମା। ଯେନ୍ ମସଲାଟା ଭାଜିକରି ରଖିଥିଲି ନା, ସେଟା ଗ୍ରାଇଣ୍ଡିଙ୍ଗ କରି ଥଣ୍ଡା ହେଲା ପରେ ସେଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଫିର୍ ତାରପରେ ଏଇଟା ବାକି ଶୁଖା ମସଲା ମାନେ ଦେମା। ଏଇଟା ସେଥିରେ ଜିରା ପାଉଡ଼ର ଦେଇଦେଲି ଦେଖୁନ୍ ସେ ତେଲରେ। ଆଉ ତାପରେ ଏଇଟା ଧନିଆ ପାଉଡ଼ର ଦେଇଦେଲି। ଆଉ ଏଇଟା ଛୋଟ ଛୋଟ ଚାମଚ ବୋଲେ ଦେଢ଼ ଦେଢ଼ ଚାମଚ ଦେଇ ଦଉଛେ। ଆଉ ଦେଖୁନ୍, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଟା ନା ସେ ଗରମ ମସଲା ଟିକେ ଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, କାଶ୍ମୀରୀ ଲାଲ ମିର୍ଚା ଆଉ ସେଟା ଟିକେ ଦେଇଦେଲି। ଏଇଟା ତ ଯେହେତୁ ଝାଲ ନାଇଁ ଥାଏ, ସେଥିର୍ଲାଗି ଟିକେ ବେଶୀ ଦେଇଦେସି। ଆଉ ଟିକେ ହଳଦୀ ଦେଇଦେଲି, ଜଷ୍ଟ ଟିକେ ହଳଦୀ କହୁନ୍ ତ। ହଳଦୀ ପ୍ରାୟ ଲୋକ୍ ନାଇଁ ବି ଦିଅନ୍ ହଳଦୀ, ବାକି ମୁଇଁ ଟିକେ ହଳଦୀ ଦେସି। ଆଉ ସେଟା ମିଶେଇ ଦେଇକିରି ଯେନ୍ ବାଟିକିରି ମସଲା ରଖିଛୁ ନା, ଯେନ୍ ସବ୍ ପହିଲା ଭାଜଲି, ଯେନ୍ ଭାଜଲି ମାନେ ଟିକେ ଯେନ୍ ସେ ପିଆଜ ଟମାଟର ସବୁ ଦେଇକି ଏଇଟା ଥଣ୍ଡା ହେଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଥିଲି। ତ ସେଟାକେ ମସଲାକେ ସବୁ ଏଥିରେ ଦେଇଦେମା। ଆଉ ଅଧା କେଜି ପନିରର ଏଇଟା ସବଜି ବନଉଛେଁ, ମଟର ପନିର ବନଉଛେଁ କହୁନ୍ ତ। ଆଉ କଞ୍ଚା ମଟର ଅଛେ, ଏଛେନ୍ ମିଲୁଛେ ଯେହେତୁ ପୁରା କଞ୍ଚା କଞ୍ଚା ଫ୍ରେଶ୍ ମଟର ନା ବହୁତ ଭଲ୍ ଲାଗ୍ସି। ଆଉ ଫ୍ରୋଜେନ୍ ମଟର ନା ହେତେ ଭଲ୍ ନାଇଁ ଲାଗେ ମତେ ଆକ୍ଚୁଆଲିରେ। ଆଉ ଫ୍ରେଶ୍ ମଟର ଯେନ୍ତା ଲାଗ୍ବା, ଫ୍ରୋଜେନ୍ ମଟରଟା ହେନ୍ତା ଲାଗ୍ବା କେଁ? ବାକି ଏଛେନ୍ ମିଲୁଛେ ବୋଲି ଦଉଛୁଁ, ନାଇଁ ମିଲ୍ଲା ବେଲେ ଫ୍ରୋଜେନ୍ ମଟର ହିଁ ଦେସୁଁ। ତ ଦେଖୁନ୍, ତାର୍ ଲାଗି ହେଥିର୍ଲାଗି ମସଲାଟା ଟିକେ, ମସଲାର କ୍ୱାଣ୍ଟିଟି ଟିକେ ବେଶୀ ଅଛେ। ଆଉ ସେଥିରେ ଟିକେ ନୁନ୍ ଦେଇଦେଲି। ଆଉ ଦେଖୁନ୍, ପନିରଟା ଛାନିକରି ରଖିଥିଲି ଆଗରୁ। ପନିରଟାକେ ଟିକେ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଟିକେ ଛାନିକରି ରଖିଦେଇଥିଲି। ଆଉ ମାନେ ବିନା ଛାନିକରି ବି ଅଧା ଲୋକ୍ କଞ୍ଚାଟା ବି କରସନ୍ ଗରମ ପାନିରେ ପକେଇକରି, ବାକି ମତେ ଟିକେ ଜଷ୍ଟ ଫ୍ରାଏ କରିଦେବେ ନା ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ସେଥିରେ ଯେନ୍ ଲାଗି ଲୁଗା ଥିଲା ନା, ସବୁକେ ଧୁଇ ଧୁଆ କରି ଦେଇଦେଲି। ସେ ମାନେ ଜାର୍ରେ ଯେନ୍ ଲାଗିଥିଲା, ସେଥିରେ ଟିକେ ପାନି ଦେଇକରି ଧୁଇ ଧୁଆ କରି ସବୁକେ ଦେଇଦେଲି। ଆଉ ଭଲସେ ଟିକେ ମିଶେଇଦେମା, ଟିକେ କଷବାର୍ ଲାଗି ଢାପି ଢାପି କରି ଟିକେ ଟାଇମ୍ କଷମା ଟିକେ। ଦେଖୁନ୍, ଆଉ ମଟର କିନା ମୁଇଁ ନାଇଁ ଛାନି, ଏଇଟା ଫ୍ରୋଜେନ୍ ଏଇଟା ମଟର ତା ଛିଲକା ଛଡ଼େଇ କରି ରଖିଥିଲି ଆଗରୁ, ଆଉ ଏଇଟା ଦେଇଦେଲି। ଆଉ ମଟର ଟିକେ ବେଶୀ ଦେସି କହୁନ୍ ତ, ମା ବହୁତ ପସନ୍ଦ କରସନ୍ କଞ୍ଚା ମଟର। ତ ସେଥିର୍ଲାଗି ଦେଖିଲି ଆଉ ଦେମି କି ନି ଦେମି କି ନି ହଉଥିଲି, ଆଉ ବାକି ସବୁ ଟିକେ ରୋକିଦେଲି ପଛେକା, ଆଉ ଦେଇଦେସି ଖାଏସନ୍ ତ ବୋଲିକିରି। ତ ଦେଖୁନ୍, ବହୁତ ସାରା ମଟର ଦେଇଛେଁ। ମଟର ପୁରା ଥିଲା ନ ଅଧା ଟିଫିନ୍ ଭଳିଆ, ସବୁ ଦେଇଦେଲି। ଆଉ ଦେଖୁନ୍, ପନିର୍କେ ଇଟା ଫ୍ରାଏ କରି କରି ରଖିଥିଲି ଆଉ ପନିର୍କେ ବି ଦେଇଦେଲି। ଏଇଟା ଅଧା କିଲୋ ପନିର୍ ଏ। ଆଉ ସବୁକେ ଭଲସେ ମିଶେଇଦେମା। ଆଉ ଦେଖୁନ୍, ବଢ଼ିଆ ସେ ମିଶେଇଦେଲି ଆଉ ଭଲ୍ ବି ଲାଗୁଥିଲା ମଟର ପନିର। ମୁଇଁ ଆଉ ଗୋଟେ ଟାଇପ୍ର ରାନ୍ଧସି କହୁନ୍ ତ, ସେଥିରେ ସେଇ ମଗଜ କାଜୁ ସବୁ ଦେଇକରି। ଆଉ ଏଥିରେ କାଜୁ ନାଇଁ ଥାଇ ଆକ୍ଚୁଆଲି, ଯଦି କାଜୁ ଦେସି, ବାକି କାଜୁ ନାଇଁ ଥାଇ ତ କାଜୁ ନାଇଁ ଦେଇନ ମୁଇଁ। ଆଉ ଟିକେ ପାନି ଦେଇଦେମା, ଟିକେ ଫୁଟବା, ଫୁଟିକରି ମାନେ ଏଇ ପାନିଟା ଅଣ୍ଟବା କହୁନ୍ ତ, ତାର୍ ସାଙ୍ଗେ ଯେନ୍ତା ପୁରା ଛୁପଛୁପିଆ ଟିକେ ଜଷ୍ଟ ରହେବା, ସେଥି ହିସାବରେ ରଖ୍ମା। ଆଉ ଟିକେ ପାନି ଦେଇ ଦେଇଛେଁ, ଟିକେ ଫୁଟିଲେ ଅଟୋମେଟିକ୍ ଅଣ୍ଟି ହିଁ ଯିବା। ଦେଖୁନ୍, ମଟର ପନିର ଆମର୍। ଆଉ ଏଥିରେ ଟିକେ ଧନିଆ ପତ୍ର ଧୋଇକରି କାଟି କାଟି କରି ଟିକେ ଦେଇ ଦଉଛେଁ। ଆଉ ଧନିଆ ପତର ମିଳୁଥିବା ଜାଗା ନା, ମୋତେ ଧନିଆ ପତର ମୋର୍ ଫେଭରେଟ୍, ଆପଣମାନେ ଜାନିଛନ୍, ବହୁତ ଭଲ୍ ଲାଗ୍ସି ମୋତେ ଧନିଆ ପତର। ସବୁ ଜିନିଷ୍ରେ, ପ୍ରାୟ ସବୁ ଜିନିଷ୍ରେ ହିଁ ମୁଇଁ ଧନିଆ ପତର ପକାସି, ମୋତେ ବହୁତ ଭଲ୍ ଲାଗ୍ସି। ତ ଧନିଆ ପତର ଟିକେ ପକେଇଦେଲି, କାଟିକରି ଦେଇଦେଲି। ଆଉ ଏଟାକେ ମିଶେଇଦେମା। ଆଉ ଏଇଟା ମୋର୍ ଭାଞ୍ଜି କିନା ଆମେ ଭାତ, ସେ ଭାତ ଖାଇବେ, ଆମେ ରୁଟି ଖାଇମୁ। ତ ଆଉ ଏଇଟା ତାପରେ ଲାଷ୍ଟରେ ନା ଏଇଟା ପନିର ମସଲା।
ମାନେ ପନିର ପାଉଡ଼ର ଏଟା ଦେଇଦେଲି ଟିକେ ଲାଷ୍ଟରେ। ଆଉ ତାପରେ ଫେର୍ ଟିକେ ମିଶେଇ ମୁଶା ଦେମା। ଆଉ ଦେଖୁନ୍, ମଟର ପନିର ରେଡ଼ି ହେଇଗଲା। ତ ବହୁତ ଭଲ୍ ବି ଲାଗୁଥିଲା କହୁନ୍ ତ। ଭାଞ୍ଜିକେ ପଚାରିଲି ବେଲେ ଭଲ୍ ଲାଗୁଥିଲା ବୋଇଲେ। ବାକି ମୋର୍ ଭାଞ୍ଜିକେ ନା ପନିର ପରେ ଭଲ୍ ନାଇଁ ଲାଗେ, ହେତେ ପସନ୍ଦ ନାଇଁ ଲାଗେ। ମୁଇଁ ନାଇଁ ଜାନି ନ ତାଙ୍କୁ ପନିର ଭଲ୍ ନାଇଁ ଲାଗେ ବୋଲିକିରି। ଫିର୍ ବି ଆଗରୁ ଜାନିଥିଲେ ନା ଛତି ଆନିଥିତୁ। ଆଉ ହେଟା ଟିକେ ମତେ ଖରାପ ଲାଗଲା କହୁନ୍ ତ, ତାଙ୍କୁ ଗୋଟେ ପସନ୍ଦର ଜିନିଷଟେ ନାଇଁ ହେଇପାରିଲା ବୋଲିକିରି। ଆଉ ତାଙ୍କୁ ଏଇଟା ଖାଇବାର୍କେ ଦେଇଦେଲି, ସେ ଭାତ ଖାଏସନ୍। ତାଙ୍କୁ ସେଟା ଦେଖୁନ୍, ସବଜି ମାନେ ତାକୁ ଦେଇଛେଁ, ଏଇଟା ଖାଉଛନ୍ ସେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର, ଜୟ ମା ସମଲେଇ।